ଶ୍ରୀ ଗଣେଶାୟ ନମଃ। ମଦନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରଭେ ନମଃ। ନାନାରତ୍नं ବିଚିତ୍ରं ଭୂଷଣକରି ହେମं ବରାଡମ୍ବରୀ ମୁକ୍ତାହାର ବିଳମ୍ବମାନ ବିଳସଦं ବକ୍ଷକୁମ୍ଭାନ୍ତରେ କାଶ୍ମୀର ଗୁରୁବାସିତରୁଚିକରି କାଶୀପୁରାଧୀଶ୍ୱରୀ ଭିକ୍ଷାं ଦେହି କୃପାବଲମ୍ବନ କରି ମାତ ଅନ୍ନପୂର୍ଣ୍ଣେଶ୍ୱରୀ। ନମୋ ମା ଭଗବତୀ ଶରଣମ୍। ଦର୍ଶକ ବନ୍ଧୁ, ବାର ଅଧିପତି ଶନିଶ୍ଚର ମହାଗ୍ରହଙ୍କୁ ନମନ କରି ଜାଣିବା ଆଜିର ରାଶିଫଳ ବିଷୟରେ। ସର୍ବପ୍ରଥମେ ଜାଣିବା ଆଜିର ରାଶି, ନକ୍ଷତ୍ର ତଥା ପଞ୍ଚାଙ୍ଗ ବିଷୟରେ। ଆଜି ପୌଷ ମାସ ଶୁକ୍ଳପକ୍ଷ, ଇଂରାଜୀ ତାରିଖ ଜାନୁଆରୀ 15 ତାରିଖ 2022 ମସିହା, ମକର ସଂକ୍ରାନ୍ତିର 2 ଦିନ, ଶନିବାର, ତ୍ରୟୋଦଶୀ ତିଥି, ମୃଗଶିରା ନକ୍ଷତ୍ର। ଦିବା 9 ଘଣ୍ଟା 54 ମିନିଟ୍ ପରେ ମିଥୁନ ଚନ୍ଦ୍ର, ବ୍ରହ୍ମଯୋଗ, କୌଳବକରଣ। ଦିବା 11 ଘଣ୍ଟା 43 ମିନିଟ୍ ଗତେ ତୈତିଳକରଣ। ସୂର୍ଯ୍ୟୋଦୟ ପ୍ରାତଃ 6 ଘଣ୍ଟା 25 ମିନିଟ୍ 30 ସେକେଣ୍ଡ ଗତେ। ସୂର୍ଯ୍ୟାସ୍ତ ସନ୍ଧ୍ୟା 5 ଘଣ୍ଟା 26 ମିନିଟ୍ 33 ସେକେଣ୍ଡ ଗତେ। ଚନ୍ଦ୍ରଦୃଶ୍ୟ ସମୟ ସନ୍ଧ୍ୟାରୁ ନିଶାନ୍ତ 5 ଘଣ୍ଟା 3 ମିନିଟ୍ ମଧ୍ୟେ। ଆଜି ବୃଷ, ସିଂହ ଓ କନ୍ୟା ରାଶିର ଘାତବାର। କନ୍ୟା ରାଶି ପୁରୁଷ ଓ ବିଛା, କୁମ୍ଭ ରାଶି ମହିଳାଙ୍କ ଘାତ ଚନ୍ଦ୍ର। ଯୋଗିନୀ ଦକ୍ଷିଣେ, ରାତ୍ରି 1 ଘଣ୍ଟା ଗତି ପଶ୍ଚିମ ଦିଗରେ ରହିବେ। କନ୍ୟା ପ୍ରଥମ ରଜ ଦର୍ଶନେ ରାତ୍ରି 11 ଘଣ୍ଟା 34 ମିନିଟ୍ ଗତି ଦୋଷଯୁକ୍ତ। ସ୍ୱର୍ଣ୍ଣ ପୀତବସ୍ତ୍ର ଦାନ ରଜଶ୍ଚକ୍ରେ ଶ୍ରୀସମ୍ପନ୍ନା। ମୃତ ବ୍ୟକ୍ତିଙ୍କ ଏକପାଦ ପୁଷ୍କର ଦୋଷ। ପ୍ରତିକାର ଭୂମିଦାନ। ରାହୁକାଳ ଦିବା 9 ଘଣ୍ଟା 11 ମିନିଟ୍ରୁ ଦିବା 10 ଘଣ୍ଟା 34 ମିନିଟ୍ ମଧ୍ୟେ। ମାହେନ୍ଦ୍ର ବେଳା ନାସ୍ତି। ଅମୃତ ସମୟ ଦିବା 9 ଘଣ୍ଟା 22 ମିନିଟ୍ରୁ ଦିବା 12 ଘଣ୍ଟା 19 ମିନିଟ୍ ମଧ୍ୟେ। ଆଜି ମାହେନ୍ଦ୍ର ବେଳା ନାସ୍ତି, ଏଣୁକରି ଅମୃତ ସମୟ ଶୁଭ କାର୍ଯ୍ୟ କରିପାରିବେ। ଆଜିର ଗ୍ରହ ସ୍ଥିତି: ରାହୁଚନ୍ଦ୍ର ବୃଷ ରାଶିରେ, ମଙ୍ଗଳକେତୁ ବିଛା ରାଶିରେ, ଶୁକ୍ର ଧନୁ ରାଶିରେ, ରବି, ଶନି, ବୁଧ ମକର ରାଶିରେ ଏବଂ ବୃହସ୍ପତି କୁମ୍ଭ ରାଶିରେ ଗୋଚର କରିବେ। ଦର୍ଶକ ବନ୍ଧୁ, ରାଶିଫଳଟି ଆପଣଙ୍କ ଚନ୍ଦ୍ର ରାଶି ଉପରେ ଆଧାରିତ। ଆପଣଙ୍କ ଜନ୍ମଗୋଷ୍ଠୀରେ ଚନ୍ଦ୍ରମା ଯେଉଁ ରାଶିରେ ଅବସ୍ଥାନ କରିଥିବେ, ସିଏ ହେଉଛି ଆପଣଙ୍କ ଚନ୍ଦ୍ର ରାଶି ବା ଜନ୍ମରାଶି। ଯଦି ଆପଣ ନିଜର ଚନ୍ଦ୍ର ରାଶି ଜାଣିନାହାନ୍ତି, ତାହେଲେ ପ୍ରଚଳିତ ନାମ ରାଶି ଅନୁସାରେ ରାଶିଫଳଟି ଦେଖିପାରିବେ। ଚନ୍ଦ୍ରମା ଆଜି ଦିବା 9 ଘଣ୍ଟା 54 ମିନିଟ୍ ପରେ ମିଥୁନ ରାଶିକୁ ଗମନ କରିବେ। ଆଜି ମଙ୍ଗଳଙ୍କ ନକ୍ଷତ୍ରରେ ରାଶ୍ୟାଧିପତିଙ୍କ ସହ ଷଢ଼ାଷ୍ଟକ ସ୍ଥିତିରେ ଗୋଚର କରିବେ। ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ଦ୍ୱାଦଶ ରାଶି ଉପରେ ଆଜି ଚନ୍ଦ୍ରମାଙ୍କ କେଉଁ ପ୍ରକାର ପ୍ରଭାବ ରହିବ, ଆସନ୍ତୁ ଏବେ ପରିଚିତ ହେବା। ସର୍ବପ୍ରଥମେ ଜାଣିବା ମେଷ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି କିପରି ଭାବେ ଅତିବାହିତ ହେବ। ମେଷ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଉଚ୍ଚ ଆଶାରେ ବିଳମ୍ବ ଯୋଗ। ବ୍ୟବସାୟ ଓ କର୍ମକ୍ଷେତ୍ରରେ ସାମାନ୍ୟ ଲାଭ। ଦିନର ପ୍ରଥମାର୍ଦ୍ଧ ସମୟ ପରେ ପରିବର୍ତ୍ତନ ଦେଖାଯିବ। ଯାତ୍ରା ପାଇଁ ଦିନଟି ମଧ୍ୟମ ଶୁଭ। ଦାମ୍ପତ୍ୟ ଜୀବନ ମଧ୍ୟମରୁ ଉତ୍ତମ ରହିବ। ସରକାରୀ କାର୍ଯ୍ୟରେ ସାହାଯ୍ୟ ପ୍ରାପ୍ତି ଯୋଗ। ବିଦ୍ୟାର୍ଥୀ ଓ ମହିଳାମାନେ କର୍ମକ୍ଷେତ୍ରରେ ମନ୍ଥର ଗତି ଅନୁମାନ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ସିନ୍ଦୁରବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 3। ଆପଣ ଆଜି ଗଂ ଗଣପତୟେ ନମଃ ଏହି ମନ୍ତ୍ରକୁ ଉଚ୍ଚାରଣ କରନ୍ତୁ, ଦିନଟି ଲାଭଦାୟକ ହେବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟିରେ ସ୍ୱାସ୍ଥ୍ୟ ଶରୀର ପ୍ରତି ଯତ୍ନବାନ ହେବା ସଙ୍ଗେ ବାଦ ବିବାଦରୁ ନିବୃତ୍ତ ରହିବା ବିଧେୟ। ବାକ୍ଶୁଦ୍ଧି ନିତାନ୍ତ ଦରକାର। କାର୍ଯ୍ୟକ୍ଷେତ୍ର ଓ ବ୍ୟବସାୟରେ ଶୁଭ ସୂଚନା ନାହିଁ। ଦାମ୍ପତ୍ୟ ଜୀବନ ସାମାନ୍ୟ ରହିବ। ସରକାରୀ ବେସରକାରୀ କାର୍ଯ୍ୟରେ ସୁଫଳ ପ୍ରାପ୍ତି। ଯାତ୍ରା ପାଇଁ ଦିନଟି ଶୁଭ ନୁହେଁ। ବିଦ୍ୟାର୍ଥୀ ଓ ମହିଳାମାନେ କର୍ମବିବ୍ରତ ହେବେ। ସ୍ୱାସ୍ଥ୍ୟ ପ୍ରତି ଯତ୍ନଶୀଳ ହେବା ବିଧେୟ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ସବୁଜ ବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 2।
ଆପଣ ଆଜି ଶିବଶକ୍ତିଙ୍କ ଦର୍ଶନ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ ପ୍ରତ୍ୟେକ କାର୍ଯ୍ୟର ସୁଫଳ ପ୍ରାପ୍ତି ହେବ। ସାଧାରଣତଃ ବ୍ୟୟସ୍ଥିତି ବୃଦ୍ଧି ହୋଇପାରେ। ବ୍ୟବସାୟରେ ମଧ୍ୟମ ଲାଭ। ଦାମ୍ପତ୍ୟ ଜୀବନ ସୁଖଦ ଅଟେ। କର୍ମମୟ ଜୀବନ ମଧ୍ୟମରୁ ଉତ୍ତମ ଅଟେ। ଯାତ୍ରା ପାଇଁ ଦିନଟି ଶୁଭଦାୟକ। ସରକାରୀ କାର୍ଯ୍ୟରେ ପ୍ରତିଷ୍ଠା ଲାଭ। ବିଦ୍ୟାର୍ଥୀ ଓ ମହିଳାମାନେ ଭ୍ରମଣ ପ୍ରିୟ ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ଘନ ନୀଳ ରଙ୍ଗ, ଶୁଭ ଅଙ୍କ 1। ଆପଣ ଆଜି ସಂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ପଠନ କରନ୍ତୁ, ଦିନଟି ଶୁଭଦାୟକ ହେବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ ମାନସିକ ସ୍ଥିତି ସବଳ ରହିବା ସଙ୍ଗେ ବ୍ୟବସାୟରେ ପ୍ରବଳ ଉନ୍ନତିର ସୂଚନା ଅଛି। ଦାମ୍ପତ୍ୟ ସୁଖ ଅନୁଭବ କରିବେ। ଯାତ୍ରା ପାଇଁ ଦିନଟି ଶୁଭପ୍ରଦ। ସରକାରୀ ବେସରକାରୀ କାର୍ଯ୍ୟରେ ଉନ୍ନତିମୂଳକ କାର୍ଯ୍ୟ ସମ୍ପାଦନ ହେବ। ମହିଳା ଓ ବିଦ୍ୟାର୍ଥୀମାନେ କାର୍ଯ୍ୟକ୍ଷେତ୍ରରେ ସୁଫଳ ପ୍ରାପ୍ତି କରିବେ। ଆର୍ଥିକ ଦୃଷ୍ଟିକୋଣରେ ଦିନଟି 100% ଲାଭଦାୟକ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ଧୂସର ବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 9। ଆପଣ ଆଜି ଦୁମ୍ ଦୁର୍ଗାୟ ନମଃ ଏହି ମନ୍ତ୍ରକୁ ପଠନ କରନ୍ତୁ, ଦିନଟି ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ସିଂହରାଶି। ସିଂହରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ ସାଧାରଣତଃ ଶତ୍ରୁପୀଡ଼ା ଦେଖାଯାଇପାରେ। କାର୍ଯ୍ୟସ୍ଥଳ ଓ ବ୍ୟବସାୟରେ ଠକାମିରେ ପଡ଼ିପାରନ୍ତି, ଏଣୁକରି ସତର୍କତା ଅବଲମ୍ବନ ବିଧେୟ। ଦାମ୍ପତ୍ୟ ଜୀବନରେ ମନୋମାଳିନ୍ୟତା ରହିପାରେ। ସରକାରୀ କାର୍ଯ୍ୟରେ ଆତ୍ମସନ୍ତୋଷ ପ୍ରାପ୍ତି ହେବ। ଯାତ୍ରା ପାଇଁ ଦିନଟି ଶୁଭ ନୁହେଁ। ବିଦ୍ୟାର୍ଥୀ ଓ ମହିଳାମାନେ ସାଧାରଣତଃ ଖୁସି ଅନୁଭବ କରିପାରନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ସିନ୍ଦୁରବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 2। ଆପଣ ଆଜି ହନୁମାନଙ୍କଠାରେ ହଳଦୀ ବର୍ଣ୍ଣ ରଙ୍ଗ ଭୋଗ ଅର୍ପଣ କରନ୍ତୁ, ଦିନଟି ମଙ୍ଗଳମୟ ହେବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ ସାଧାରଣତଃ ବ୍ୟୟସ୍ଥିତି ଦେଖାଯାଇପାରେ। ସକାରାତ୍ମକ ମନୋବୃତ୍ତି ରହିବ। ବ୍ୟବସାୟ ଓ ସରକାରୀ କାର୍ଯ୍ୟରେ ମନ୍ଥର ଗତି ଦେଖାଯିବ। ଯାତ୍ରା ପାଇଁ ଦିନଟି ଶୁଭ ନୁହେଁ। ବିଦ୍ୟା କ୍ଷେତ୍ରରେ ଉନ୍ନତିର ସୂଚନା। ଦାମ୍ପତ୍ୟ ଜୀବନରେ ସାଧାରଣତଃ ମନୋମାଳିନ୍ୟତା ରହିପାରେ। ମହିଳାମାନେ କର୍ମକ୍ଷେତ୍ରରେ ବିରକ୍ତି ଭାବ ପ୍ରକାଶ କରିପାରନ୍ତି। ସ୍ୱାସ୍ଥ୍ୟ ଶରୀର ପ୍ରତି ବିଶେଷ ଯତ୍ନବାନ ହେବା ବିଧେୟ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ଲୋହିତ ବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 8। ଆପଣ ଆଜି ଗଣେଶଙ୍କୁ ଦୁର୍ବା ଅର୍ପଣ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ ସାଧାରଣତଃ ଶତ୍ରୁତା ଭାବରୁ ବଞ୍ଚିତ ରହିବା ବିଧେୟ। ଶତ୍ରୁ ପୀଡ଼ା ଦେଖାଯାଇପାରେ। ବ୍ୟବସାୟ ଓ କର୍ମକ୍ଷେତ୍ରରେ ସାଧାରଣ ଶାନ୍ତି ଅନୁଭବ ହେବ। ଦାମ୍ପତ୍ୟ ଜୀବନ ବିଶେଷ ସୁଖଦାୟକ ନୁହେଁ। ସରକାରୀ କାର୍ଯ୍ୟସ୍ଥଳରେ ନମ୍ରତା ଗୁଣ ରଖନ୍ତୁ। ନ୍ୟାୟ ନିଷ୍ପତ୍ତିରୁ ନିଜକୁ ନିବୃତ୍ତ ରଖିବା ବିଧେୟ। ବିଦ୍ୟା ଅଧ୍ୟୟନରେ ଆଳସ୍ୟ ଭାବ ଦେଖାଯିବା ସଙ୍ଗେ ଧର୍ମ କାର୍ଯ୍ୟରେ ବାଧା ସୃଷ୍ଟି ହୋଇପାରେ। ଦିନର ପ୍ରଥମାର୍ଦ୍ଧ ସମୟ ପରେ ପରିବର୍ତ୍ତନ ଦେଖାଯିବ। ମହିଳାମାନେ ଆଶାତୀତ ଫଳପ୍ରାପ୍ତି କରିବାରେ ବିଳମ୍ବ ଯୋଗ ଅନୁମାନ କରିପାରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ଗୋଲାପୀ ବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 5। ଆପଣ ଆଜି ଦେବୀ ମନ୍ଦିରରେ ରକ୍ତବର୍ଣ୍ଣ ପୁଷ୍ପ ଅର୍ପଣ କରନ୍ତୁ, ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ବିଛା ରାଶି। ବିଛା ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ ସାଧାରଣତଃ ଶାରୀରିକ ପୀଡ଼ା ଦେଖାଯାଇପାରେ। ମାନସିକ ସ୍ଥିତି ସବଳ ରହିବ। ପ୍ରତ୍ୟେକ କାର୍ଯ୍ୟରେ ଉନ୍ନତିର ସୂଚନା ଅଛି, କିନ୍ତୁ ସତର୍କତା ସହ କାର୍ଯ୍ୟ ସମ୍ପାଦନ କରିବେ। ବିଦ୍ୟା କ୍ଷେତ୍ର ଓ ବ୍ୟବସାୟରେ ପ୍ରତିହିଂସା ଭାବ ଦେଖାଯାଇପାରେ। ଦାମ୍ପତ୍ୟ ଜୀବନରେ ମାନ ଅଭିମାନ ଦେଖାଯିବ। ସରକାରୀ କାର୍ଯ୍ୟରେ ସତର୍କ, ଅଯଥା କଳହରୁ ବଞ୍ଚିତ ରୁହନ୍ତୁ। ଯାତ୍ରା ପାଇଁ ଦିନଟି ଶୁଭ ନୁହେଁ। ମହିଳାମାନେ କାର୍ଯ୍ୟକ୍ଷେତ୍ରରେ ଅସନ୍ତୋଷ ବୋଧ କରିବେ। ଗୃହରେ ରୁଗ୍ଣ ବ୍ୟକ୍ତି କିମ୍ବା ବୃଦ୍ଧ ବ୍ୟକ୍ତି ଥିଲେ ତାଙ୍କ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ବନ୍ଧୁ ବାନ୍ଧବ ଜ୍ଞାତି ପରିବାର ମଧ୍ୟେ ମଧୁର ବାର୍ତ୍ତାଳାପ କରନ୍ତୁ। ଦିନଟି ଆପଣଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଟେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ଫିକା ଗୋଲାପୀ ରଙ୍ଗ, ଶୁଭ ଅଙ୍କ 7। ଆପଣ ଆଜି ହନୁମାନ ଚାଳିଶା ପଠନ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ଧନୁରାଶି। ଧନୁରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ ଧର୍ମ କାର୍ଯ୍ୟ ତଥା ମାଙ୍ଗଳିକ ଆନୁଷ୍ଠାନିକ କାର୍ଯ୍ୟରେ ଯୋଗଦାନ ରହିପାରେ। ଭ୍ରମଣ ଯୋଗ ଅଛି। ବିଦ୍ୟା କ୍ଷେତ୍ରରେ ସଙ୍ଗମେଳରେ ସମୟ ଅତିବାହିତ ହେବାର ସୂଚନାରୁ ଜଣାଯାଏ।
ବ୍ୟବସାୟ ଓ ସରକାରୀ କାର୍ଯ୍ୟରେ ଉନ୍ନତିର ସୂଚନା ଅଛି। ଦାମ୍ପତ୍ୟ ଜୀବନ ମାଧୁର୍ଯ୍ୟ ଭରା ରହିବ। ପିତା ମାତାଙ୍କ ଯତ୍ନ ନିଅନ୍ତୁ। ଯାତ୍ରା ପାଇଁ ଦିନଟି ଶୁଭପ୍ରଦ। ଅଯଥା ବାଦ ବିବାଦରେ ସମୟ ନଷ୍ଟ କରନ୍ତୁ ନାହିଁ। ମହିଳାମାନେ ଅତ୍ୟନ୍ତ ଶାନ୍ତି ଆଜି ଦିନଟିରେ ଅନୁଭବ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି କେଶରବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 4। ଆପଣ ଆଜି ରାମ ରକ୍ଷା ସ୍ତୋତ୍ର ପଠନ କରନ୍ତୁ। ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ହେବ। ମକର ରାଶି। ମକର ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ ସାଧାରଣତଃ ସନ୍ତାନ ଚିନ୍ତା ଦେଖାଯାଇପାରେ। ବନ୍ଧୁ ମିଳନ ସଙ୍ଗେ ସୁସମ୍ବାଦ ପ୍ରାପ୍ତି ଯୋଗ ଅଛି। ବିଦ୍ୟା କ୍ଷେତ୍ରରେ ପ୍ରତିଯୋଗିତାମୂଳକ କାର୍ଯ୍ୟ ସମ୍ପାଦନ ହେବ। ବ୍ୟବସାୟ ଓ ସରକାରୀ କାର୍ଯ୍ୟରେ ଆତ୍ମଶାନ୍ତି ମିଳିବ। ଯାତ୍ରା ପାଇଁ ଦିନଟି ଶୁଭଦାୟକ। ଦାମ୍ପତ୍ୟ ଜୀବନ ଉତ୍ତମ ରହିବ। ମହିଳାମାନେ କାର୍ଯ୍ୟସ୍ଥଳରେ ଉତ୍ସାହିତ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ସବୁଜବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 6। ଆପଣ ଆଜି ହନୁମାନ ଚାଳିଶା ପଠନ କରନ୍ତୁ। ଦିନଟି ଆପଣଙ୍କ ପାଇଁ ଶୁଭଦାୟକ ହେବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ ଦ୍ରବ୍ୟହାନି ଯୋଗ ଅଛି। କାର୍ଯ୍ୟକ୍ଷେତ୍ର ଓ ବ୍ୟବସାୟରେ ସାମାନ୍ୟ ଅସନ୍ତୋଷ ଦେଖାଯାଇପାରେ। ଦାମ୍ପତ୍ୟ ଜୀବନ ବିଶେଷ ସୁଖଦାୟକ ନୁହେଁ। ସାଧାରଣ କଥାରେ କଳହ ଦେଖାଯାଇପାରେ। ସରକାରୀ କାର୍ଯ୍ୟରେ ମଧ୍ୟମ ଫଳ ପ୍ରାପ୍ତି। ଉପରିସ୍ଥ କର୍ମଚାରୀଙ୍କ ପରାମର୍ଶ ଅନୁସାରେ କାର୍ଯ୍ୟ ନିର୍ବାହ କରନ୍ତୁ। ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବା ବିଧେୟ। ଯାତ୍ରା ପାଇଁ ଦିନଟି ଶୁଭଦାୟକ ନୁହେଁ। ବିଦ୍ୟାର୍ଥୀ ଓ ମହିଳାମାନେ କର୍ମକ୍ଷେତ୍ରରେ ବିରକ୍ତି ଭାବ ପ୍ରକାଶ କରିପାରନ୍ତି। ବାକ୍ଶୁଦ୍ଧି ନିତାନ୍ତ ଦରକାର। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ଲୋହିତ ବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 2। ଆପଣ ଆଜି ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ପଠନ କରନ୍ତୁ। ଦିନଟି ଶୁଭଦାୟକ ହେବ। ମୀନରାଶି। ମୀନରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ କାର୍ଯ୍ୟକ୍ଷେତ୍ରରେ ପ୍ରଶଂସିତ ହେବା ସଙ୍ଗେ ବିଦ୍ୟା କ୍ଷେତ୍ରରେ ଉନ୍ନତିର ସୂଚନା ଅଛି। ସାଧାରଣତଃ ଅଯଥା କଳହରୁ ନିବୃତ୍ତ ରହିବେ। ଦାମ୍ପତ୍ୟ ଜୀବନ ମଧ୍ୟମରୁ ଉତ୍ତମ ରହିବ। ପ୍ରେମ ସମ୍ପର୍କରେ ଦିନଟି ଆପଣଙ୍କ ପକ୍ଷରେ ଯିବ। ଯାତ୍ରା ପାଇଁ ଦିନଟି ବିଶେଷ ଲାଭଦାୟକ ନୁହେଁ। ବ୍ୟବସାୟ ଓ ସରକାରୀ କାର୍ଯ୍ୟରେ ମନୋମାଳିନ୍ୟତା ଦେଖାଯାଇପାରେ। ବନ୍ଧୁ ଆଗମନର ସୂଚନା ଅଛି। ଧାର କରଜ ଦେବାକୁ ହେଲେ ସତର୍କ। ସ୍ୱାସ୍ଥ୍ୟ ପ୍ରତି ବିଶେଷ ଯତ୍ନଶୀଳ ହେବା ବିଧେୟ। ପାରିବାରିକ ଚିନ୍ତା ଦେଖାଯାଇପାରେ। ମହିଳାମାନେ କାର୍ଯ୍ୟସ୍ଥଳରେ ଆନନ୍ଦରେ କାର୍ଯ୍ୟ ସମ୍ପାଦନ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି କେଶରବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 3। ଆପଣ ଆଜି ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ପଠନ କରନ୍ତୁ। ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ହେବ। ଦର୍ଶକ ବନ୍ଧୁ, ଇଏ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ। ଏବେ ଅନୁମତି ଦିଅନ୍ତୁ। ନମୋ ମା ଭଗବତୀ ଶରଣ।